ଦିନେ ଗୋଟିଏ ନଦୀ କୂଳରେ ଟୁନି ଚଢ଼େଇ ଝିଅ ମିକି ଆଉ ସୁନ୍ଦରୀ କାଉର ପୁଅ ଚିଣ୍ଟୁ କାଉ ଖେଳୁଥିଲେ। ସେହି ସମୟରେ ଚିଣ୍ଟୁ କାଉର ଗୋଡ଼ ଖସିଯାଏ ଆଉ ଚିଣ୍ଟୁ କାଉ ନଦୀରେ ପଡ଼ି ଭାସିଯାଏ, ଯାହାଫଳରେ ଚିଣ୍ଟୁ କାଉ ନଦୀରେ ପଡ଼ି ମୃତ ହୋଇଯାଏ। ମିକି ବିଚାରୀ ବହୁତ ଛୋଟ ଥିଲା, ସେ ଚାହିଁଲେ ବି ଚିଣ୍ଟୁ କାଉକୁ ବଞ୍ଚାଇ ପାରିଲା ନାହିଁ। ମିକି ସଙ୍ଗେ ସଙ୍ଗେ ସୁନ୍ଦରୀ କାଉ ପାଖକୁ ଗଲା ଆଉ ସୁନ୍ଦରୀ କାଉକୁ ସବୁ କଥା କହିଲା।
ହେ ଭଗବାନ, ମୋ ପୁଅ ନଦୀରେ ବୁଡ଼ିଗଲା। ହେ ମିକି, ମୋ ପୁଅ ବା ତୋ ସାଙ୍ଗରେ ଯାଇଥିଲା। ତୁ ବୋଧେ ଜାଣିକି ମୋ ପୁଅକୁ ମାରି ଦେଇଛୁ। ତୋ ମାର ପ୍ରତିଶୋଧ ନବା ପାଇଁ ବୋଧେ ମୋ ପୁଅକୁ ମାରି ଦେଇଛୁ ନା? ତତେ ମୁଁ ଛାଡ଼ିବିନି ମିକି, ତତେ ମୁଁ ଛାଡ଼ିବିନି। ତୁ ମୋ ପୁଅକୁ ମାରିଦେଲୁ ନା?
ନାଇଁ ନାଇଁ ଆଣ୍ଟି, ଆପଣଙ୍କ ପୁଅକୁ ମାରି ନାହିଁ। ଆମେ ଦୁଇ ଜଣ ତ ସାଙ୍ଗ ହୋଇ ଖେଳୁଥିଲୁ। ଅନ୍ୟ ମନସ୍କରେ ଚିଣ୍ଟୁର ଗୋଡ଼ ଖସିଗଲା ଆଉ ସେ ନଦୀରେ ବୁଡ଼ିଗଲା ଆଣ୍ଟି।
ସେହି ସମୟରେ ମିକିର ମା ଟୁନି ଚଢ଼େଇ ଆସି ସେଠାରେ ପହଞ୍ଚିଲା।
ତୁ କି କଥା କହୁଛୁ ସୁନ୍ଦରୀ କାଉ? ତୋ ପୁଅ ଚିଣ୍ଟୁ ଆଉ ମିକି କେତେ ଭଲ ସାଙ୍ଗ ଥିଲେ କହିଲୁ? ମୋ ଝିଅ ଜାଣିକି ତୋ ପୁଅକୁ କାହିଁକି ଠେଲିଦବ କହିଲୁ?
ବୁଝିଲୁ ଟୁନି ଚଢ଼େଇ, ଆଉ ଜମା ଭାଷଣ ଦିଏ ନା। ମୁଁ ତୋ ଝିଅ କଥା ଭଲରେ ଜାଣିଛି। ତୋ ଝିଅ ତୋର ପ୍ରତିଶୋଧ ବୋଧେ ନଉଛି।
ଆରେ ସୁନ୍ଦରୀ କାଉ, ତୁ କି କଥା କହୁଛୁ? ଛୋଟ ଛୁଆଟା ନାରେ ତୁ ଏମିତି କଣ କହୁଛୁ? ତତେ ଟିକେ ଲଜ୍ଜା ଲାଗୁନି?
ଆରେ ନାଇଁ ନାଇଁ ଟୁନି ଚଢ଼େଇ, ତୁ ତା କଥା ଜମା ଧରନି। ସେ ପାଗିଳିଟା, ସେ ରାଗରେ କଣ ଟିକେ କହିଦଉଛି, ନହେଲେ ତା ମନରେ ସେମିତି କିଛି ନାହିଁ, ଜାଣିଲୁ?
ହଁ କାଳୁ କାଉ, ମୁଁ ସୁନ୍ଦରୀ କାଉ କଥା ଜମା ଧରୁନି। ମୁଁ ବୁଝିପାରୁଛି ଯେ ଗୋଟେ ମା ତାର ଛୁଆଟିକୁ ହରେଇଲେ କେତେ କଷ୍ଟ ଲାଗେ।
ଏହାପରେ ଟୁନି ଚଢ଼େଇ ତା ଝିଅକୁ ନେଇ ଘରକୁ ଫେରି ଆସେ। ସେ ଦୁଇ ଜଣ ମଧ୍ୟ ଚିଣ୍ଟୁ କାଉ ଲାଗି ବହୁତ ମନ ଦୁଃଖ କରୁଥିଲେ।
କାଳୁ କାଉ, ତମେ ଇଏ କଣ କଲ? ତାକୁ କେମିତି ଯିବାକୁ ଦେଲ? ମୁଁ ଭଲରେ ଜାଣିଛି ସେ ମିକି ମୋ ପୁଅକୁ ମାରି ଦେଇଛି। ଆରେ ସୁନ୍ଦରୀ କାଉ, ତମ ମୁଣ୍ଡରେ ବୋଧେ ବୁଦ୍ଧି ସୁଦ୍ଧି କିଛି ନାହିଁ, ବୁଝିଲ? ତମେ କଣ ଜାଣିଛ? ମୋ ପୁଅ ଲାଗି ମତେ କଣ କଷ୍ଟ ଲାଗୁନି? ମୁଁ ତ ନିଶ୍ଚୟ ଭାବରେ ତା ପାଖରୁ ପ୍ରତିଶୋଧ ନେବି। ତମେ ଏତେ ବ୍ୟସ୍ତ ହଉଛ କଣ ପାଇଁ? ଏମିତି ଭାବରେ ତା ଝିଅକୁ ମାରିବି ଯେ ଟୁନି ଚଢ଼େଇ ଜମାରୁ ଜାଣିପାରିବ ନାହିଁ। ହେଲେ କାଳୁ କାଉ, କେମିତି ସେ ମିକିକୁ ମୁଁ ମାରିବି? ଜଲ୍ଦି କୁହ, ଜଲ୍ଦି ମତେ କୁହ, କେମିତି ସେ ମିକିକୁ ମୁଁ ମାରିବି? ମୋ ପୁଅକୁ ମାରି ଦେଇଛି, ମୁଁ ତାକୁ ଜମା ଛାଡ଼ିବିନି। କାଳୁ କାଉ, ଜଲ୍ଦି ମତେ କୁହ। ଆରେ ସୁନ୍ଦରୀ କାଉ, ମିକୁକୁ ଅଙ୍ଗୁର କୋଳି ବହୁତ ଭଲ ଲାଗେ। ଆମେ ଗୋଟେ କାମ କରିବା, ଜଙ୍ଗଲରେ ଅଙ୍ଗୁର କୋଳି ବିକ୍ରି କରିବା ଆଉ ମିକି ଅଙ୍ଗୁର କୋଳି ଖାଇବାକୁ ଆସିବ। ଆମେ ସେ ଅଙ୍ଗୁର କୋଳିରେ ବିଷ ମିଶାଇ ମିକିକୁ ଖାଇବାକୁ ଦେଇଦେବା।
କାଳୁ କାଉ ଏମିତି ସବୁ ତା ସ୍ତ୍ରୀକୁ କହୁଥିଲା। ଏଇସବୁ କଥା ମିଟୁ ଶୁଆ କାନରେ ପଡ଼ିଲା। ମିଟୁ ଶୁଆ କାଳୁ କାଉର ଘର ବାଟ ଦେଇ ଯାଉଥିଲା। ଏସବୁ କଥା ଶୁଣି ତ ମିଟୁ ଶୁଆ ପୁରା ଆଶ୍ଚର୍ଯ୍ୟ ହୋଇଯାଏ ଆଉ ସଙ୍ଗେ ସଙ୍ଗେ ଯାଇ ଟୁନି ଚଢ଼େଇକୁ ସବୁ କଥା କହିଦିଏ। ତା ପରଦିନ କାଳୁ କାଉ ଆଉ ସୁନ୍ଦରୀ କାଉ ଜଙ୍ଗଲରେ ଅଙ୍ଗୁର କୋଳି ବିକ୍ରି କରୁଥାନ୍ତି।
ଆସ ଆସ, ଅଙ୍ଗୁର କୋଳି ନିଅ, ଅଙ୍ଗୁର କୋଳି, ଟଙ୍କାକରେ ଅଙ୍ଗୁର କୋଳି ନିଅ।
କାଳୁ ଅଙ୍କଲ, ସୁନ୍ଦରୀ ଆଣ୍ଟି ମତେ ମାରିବେ ବୋଲି ଏମିତି ଯୋଜନା କରିବେ ବୋଲି ମୁଁ କେବେ ଆଶା କରିନଥିଲି। ରୁହ, ତମ ଦୁଇ ଜଣଙ୍କୁ ଭଲ ଭାବରେ ପାନେ ଦଉଛି, ତାପରେ ଯାଇ ତମେ ଭଲ ଭାବରେ ଶିକ୍ଷା ପାଇବ।
ଏହାପରେ ମିକି କାଳୁ କାଉ ଆଉ ସୁନ୍ଦରୀ କାଉ ପାଖକୁ ଗଲା।
କାଳୁ ଅଙ୍କଲ, କାଳୁ ଅଙ୍କଲ, ଅଙ୍ଗୁର କୋଳି ପେନ୍ଥା କେତେ ନଉଛ?
ଆରେ ମିକି, ଟଙ୍କାଟେ। ଟଙ୍କାଟାରେ ଅଙ୍ଗୁର କୋଳି ପେନ୍ଥାଟିଏ ଦେବି।
ସତରେ କାଳୁ ଅଙ୍କଲ, ତମେ ମତେ ଗୋଟେ ପେନ୍ଥା ଅଙ୍ଗୁର କୋଳି ଦିଅ।
ଏହାପରେ କାଳୁ କାଉ ସେ ବିଷାକ୍ତ ଅଙ୍ଗୁରୀ କୋଳିକୁ ମିକି ଚଢ଼େଇକୁ ଦେଲା। ମିକି ଚଢ଼େଇ ତ କାଳୁ କାଉର ସବୁ କଥା ଆଗରୁ ଜାଣିଥିଲା, କାରଣ ମିଠୁ ଶୁଆ ତାଙ୍କ ଘରେ ସବୁକିଛି କହିଦେଇ ଆସିଥିଲା।
କାଳୁ ଅଙ୍କଲ, ସୁନ୍ଦରୀ ଆଣ୍ଟି, ଦେଖ ତ, ଚିଣ୍ଟୁ କାଉ ପରି ମତେ ଦେଖାଯାଉଛି। ପଛକୁ ବୁଲିକି ଦେଖ ତ।
ମିକି କାଉ କଥା ଶୁଣି ସୁନ୍ଦରୀ କାଉ ଆଉ କାଳୁ କାଉ ପଛକୁ ବୁଲିକି ଦେଖିଲେ। ସେହି ସମୟରେ ମିକି ଚଢ଼େଇ ଅଙ୍ଗୁରୀ କୋଳିକୁ ବଦଳାଇ ଦେଲା।
ବିଷାକ୍ତ ଅଙ୍ଗୁରୀ କୋଳି ବଦଳରେ ଭଲ ଅଙ୍ଗୁର କୋଳି ନେଇଗଲା।
ଆରେ ମିକି ଚଢ଼େଇ, ତୁ ମିଛ କଥା କଣ ପାଇଁ କହିଲୁ? ଚିଣ୍ଟୁ କାଉ କୋଉଠି? କଣ କହିବି ଯେ କାଳୁ ଅଙ୍କଲ, ଚିଣ୍ଟୁ କାଉ ମୋର କେତେ ଭଲ ସାଙ୍ଗ ଥିଲା। ସିଏ ମଲା ପରେ ସବୁବେଳେ ମୋ ସାମ୍ନାକୁ ଆସୁଛି। ତାକୁ ମୁଁ ଜମା ଭୁଲି ପାରୁନି କାଳୁ ଅଙ୍କଲ, ତାକୁ ମୁଁ ଜମା ଭୁଲି ପାରୁନାହିଁ।
ମିକି ଚଢ଼େଇ ପାଖରୁ ଏମିତି କଥା ଶୁଣି କାଳୁ କାଉ ଆଉ ସୁନ୍ଦରୀ କାଉକୁ ବହୁତ ଦୟା ଆସିଲା, କାରଣ ମିକିର ମନରେ ସୁନ୍ଦରୀ କାଉ ପ୍ରତି ଏତେ ଭଲ ପାଇବା ଦେଖି ସେମାନେ ବଦଳି ଯାଆନ୍ତି। ଆଉ ମିକି ଚଢ଼େଇ ଯେତେବେଳେ ସେ ଅଙ୍ଗୁର କୋଳି ଖାଇବାକୁ ଯାଉଥିଲା, ସେହି ସମୟରେ କାଳୁ କାଉ ତାକୁ ଅଟକାଇ ଦେଲା।
ମିକି, ରହିଯା, ରହିଯା ମିକି, ତୁ ସେ ଅଙ୍ଗୁରୀ କୋଳିକୁ ଖା ନାହିଁ। ଆମକୁ କ୍ଷମା କରିଦିଏ ମିକି। ପୁଅର ପ୍ରତିଶୋଧ ଲାଗି ଆମେ ତତେ ମାରିବାକୁ ଚାହୁଁଥିଲୁ, ସେଥିଲାଗି ଆମେ ତତେ ବିଷାକ୍ତ ଅଙ୍ଗୁରୀ କୋଳି ଦଉଥିଲୁ। ତୁ ଖାନି ସେ ବିଷାକ୍ତ ଅଙ୍ଗୁରୀ କୋଳି ମିକି ଚଢ଼େଇ। ହଁ ମିକି ଚଢ଼େଇ, ଆମକୁ କ୍ଷମା କରିଦିଏ। ତୁ ତ ମୋ ପୁଅକୁ କେତେ ଯେ ଭଲ ପାଉଥିଲୁ, ତୋର ତାର କେତେ ଯେ ଭଲ ସାଙ୍ଗ ଥିଲ, ମୁଁ ଯେ କେମିତି ଭାବି ପାରିଲିନି କି ଯେ ତୁ ମୋ ପୁଅକୁ ମାରି ନଥିବୁ ବୋଲି। ମତେ କ୍ଷମା କରିଦେ ମିକି, ମତେ କ୍ଷମା କରିଦେ।
ଏହାପରେ ମିକି ହସିବାକୁ ଲାଗେ ଆଉ ସବୁ ଘଟଣା କାଳୁ କାଉକୁ କୁହେ।
ଆଚ୍ଛା, ଏମିତି କଥା କି? ତାହେଲେ ସେ ମିଠୁ ଶୁଆ ସବୁ କଥା ତୋ ମାକୁ କହିଦେଇଛି ନାଇଁ? ସେ ଯାହା ବି ହଉ, ମିକି ଆମକୁ କ୍ଷମା କରିଦିଏ।
ବହୁତ ସମୟ ତଳର କଥା। ଟୁନି ଚଢ଼େଇର ସ୍ୱାମୀ ମରିଯିବା ପରେ ଟୁନି ଚଢ଼େଇ ତାର ଦୁଇଟି ଛୁଆକୁ ନେଇ ପାଖ ଜଙ୍ଗଲରେ ଗୋଟିଏ ବସା ତିଆରି କରି ରହୁଥିଲା। ଗୋଟିଏ ଦିନ ସେଇ ଜଙ୍ଗଲରେ ରହୁଥିବା ମିଟୁ ଶୁଆ ଟୁନି ଚଢ଼େଇ ପାଖକୁ ଆସି କୁହେ,
ଚଢ଼େଇ ଭଉଣୀ, ଲାଗୁଛି ନୂଆ ନୂଆ ଏ ଜଙ୍ଗଲରେ ଆସି ରହୁଛ। ହେଲେ ଚଢ଼େଇ ଭଉଣୀ, ଏ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ରହୁଛି। ପ୍ରତିଦିନ ଆସି ଚଢ଼େଇମାନଙ୍କର ଛୋଟ ଛୋଟ ଛୁଆ ଖାଇଦଉଛି। ସେଥିଲାଗି ମୁଁ ତୁମକୁ ସତର୍କ କରିବାକୁ ଆସିଛି। ଏମିତିରେ ବି ତମ ଘର ତ ବହୁତ ମଜବୁତ ନାହିଁ, ଏମିତିରେ କ'ଣ କରିବ? ସେଥିଲାଗି ମୁଁ କ'ଣ କହୁଥିଲି କି, ଯଥାଶୀଘ୍ର ତମ ପାଇଁ ଗୋଟେ ମଜବୁତ ଘର ତିଆରି କରିଦିଅ। ମିଠୁ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତମେ ଆସି ମତେ ଏ କଥା ଜଣାଇଦେଲ, ନହେଲେ ସେ ଦୁଷ୍ଟ ଚିଲ ମୋ ଛୁଆକୁ ଖାଇ ଦେଇଥାନ୍ତା। ମୁଁ ତ ଏ ଜଙ୍ଗଲରେ ନୂଆ ନୂଆ ଆସି ରହୁଛି। ଏ ଜଙ୍ଗଲ ବିଷୟରେ ମତେ ବହୁତ କିଛି ଜଣା ନାହିଁ। ମୁଁ ଯାଉଛି, ସଙ୍ଗେ ସଙ୍ଗେ ମୋ ପାଇଁ ଗୋଟେ ମଜବୁତ ଘର ତିଆରି ଆରମ୍ଭ କରିଦେବି। ହଉ ମିଟୁ ଭଉଣୀ, ମୁଁ ଯାଉଛି, ଜଙ୍ଗଲରୁ ଶୁଖିଲା ଶୁଖିଲା କାଠ ଆଣିବି। ସେ ଯାଏଁ ତମେ ଟିକେ ମୋ ଛୁଆମାନଙ୍କର ଧ୍ୟାନ ରଖିଥିବ। ମୁଁ ସଙ୍ଗେ ସଙ୍ଗେ ଫେରି ଆସିବି।
ଏମିତି କହି ଟୁନି ଚଢ଼େଇ କାଠ ଆଣିବାକୁ ଚାଲିଯାଏ। କିଛି ସମୟ ପରେ ଖୋଜିଲା ପରେ ଟୁନି ଚଢ଼େଇକୁ କିଛି ଶୁଖିଲା କାଠ ମିଳିଗଲା।
ଯାହା ହେଉ, ଏତେ ସମୟ ଖୋଜିଲା ପରେ ମତେ ତ ଶୁଖିଲା କାଠ ମିଳିଗଲା। ଏଇ କାଠ ଗୁଡାକ ନେଇ ମୋ ପାଇଁ ମଜବୁତ ଘର ତିଆରି କରିଦେବି।
ଏହାପରେ ଟୁନି ଚଢ଼େଇ ଯେମିତି ସେ ଶୁଖିଲା କାଠ ନେବାକୁ ଯାଉଥିଲା, ଠିକ୍ ସେହି ସମୟରେ ଗୋଟେ ଦୁଷ୍ଟ କାଉ ସେଇଠାରେ ଆସି ପହଞ୍ଚିଗଲା।
ଦୁଷ୍ଟ ଚଢ଼େଇ, ସେ କାଠ ଗୁଡାକ ମୋର, କାଠ ଗୁଡାକ ମତେ ନବାକୁ ଦିଏ। କାଳୁ କାଉ, ମୁଁ ବହୁତ ସମୟ ଖୋଜିଲା ପରେ ଏ ଶୁଖିଲା କାଠ ଗୁଡାକ ପାଇଛି। ମତେ କାଠ ଗୁଡାକ ନବାକୁ ଦିଏ। ମୁଁ ତମକୁ କାଠ ଦେଇପାରିବି ନାହିଁ। ବୁଝିଲୁ ଚଢ଼େଇ, ତୁ ଭଲରେ ଭଲରେ ମାନିବୁନୁ, ମତେ ତ ଆଙ୍ଗୁଠି ବଙ୍କା କରିବାକୁ ପଡିବ। ଦେଖ, ମୋ ପାଖରେ ଗୋଟିଏ ଛୁରୀ ଅଛି। ତୁ ଯଦି କାଠକୁ ନଦେବୁ, ତାହେଲେ ମୁଁ ଏ ଛୁରୀକୁ ତୋ ପେଟରେ ପୂରେଇ ଦେବି। ନାଇଁ ନାଇଁ କାଳୁ ଭାଇ, ମତେ କ୍ଷମା କରିଦିଅ। ମୋର ତ ଛୋଟ ଛୋଟ ଛୁଆ ଅଛନ୍ତି, ମୋ ବିନା ତାଙ୍କର କଣ ହେବ ଯେ? ତମେ କାଠ ଗୁଡାକ ନେଇଯାଅ, ମତେ ଛାଡ଼ିଦିଅ। କଣ ଏବେ ଲାଇନକୁ ଆସିଗଲୁ? ମତେ ପୁଣି ମନା କରୁଥିଲା। ମୋ ଆଗରୁ ଉଠ।
ଏହାପରେ କାଳୁ କାଉ ସବୁଗୁଡ଼ାକ କାଠ ନେଇ ଚାଲିଯାଏ। ବିଚାରୀ ଟୁନି ଚଢ଼େଇ କାନ୍ଦି କାନ୍ଦି ଯାଇ ଗୋଟେ ଗଛ ଡାଳରେ ବସିଯାଏ ଆଉ ଗଛ ଉପରେ ବସି କାନ୍ଦିବାକୁ ଲାଗେ।
ହେ ଭଗବାନ, ମୁଁ ଏବେ କଣ କରିବି?
ସେ ଚିଲ କଥା ଭାବିଲେ ମତେ ଏବେ ଡର ଲାଗୁଛି। ସେ ଦୁଷ୍ଟ ଚିଲ ଯଦି ମୋ ଛୁଆମାନଙ୍କର କିଛି କ୍ଷତି କରିବ, ତାହେଲେ ମୁଁ କେମିତି ରହିବି? ହେ ଭଗବାନ, ମୋ ଛୁଆମାନଙ୍କୁ ସାହା ହୁଅ, ତାଙ୍କୁ ରକ୍ଷା କର ଭଗବାନ।
ଟୁନି ଚଢ଼େଇର ଆଖିର ଲୁହ ସେଇ ଗଛ ତଳେ ତପସ୍ୟା କରୁଥିବା ଏକ ସାଧୁ ଚଢ଼େଇର ପାଦ ତଳେ ପଡ଼ିଲା। ଆରେ, ଏ ଚଢ଼େଇଟା ଗଛ ଉପରେ କାନ୍ଦୁଛି କ'ଣ ପାଇଁ? ତା ପାଖକୁ ଯାଇ ପଚାରିବାକୁ ପଡ଼ିବ। ଚଢ଼େଇ, କ'ଣ ହୋଇଛି ତୋର? କାନ୍ଦୁଛୁ କ'ଣ ପାଇଁ? ମୋତେ ସବୁ କଥା କହ। ଏହାପରେ ଟୁନି ଚଢ଼େଇ ତାର ସବୁ ଦୁଃଖ ସାଧୁ ଚଢ଼େଇକୁ କୁହେ। ଟୁନି ଚଢ଼େଇର ଏମିତି ଦୁଃଖ ଦେଖି ସାଧୁ ଚଢ଼େଇ ତା ପାଇଁ ଗୋଟେ ସୁନ୍ଦର ମାଟି ଘର ତିଆରି କରିଦିଏ। ଟୁନି ଚଢ଼େଇ, ଇଏ ନିଏ, ଇଏ ହେଉଛି ମାଟିର ଘର। ଆଉ ଏ ଘର ଭିତରେ ତୁ ତୋର ଛୁଆ ସହ ରହିପାରିବୁ। ତୋର କେହି ବି କିଛି କ୍ଷତି କରିପାରିବେ ନାହିଁ, କାରଣ ଏ କୌଣସି ସାଧାରଣ ଘର ନୁହଁ, ଇଏ ହେଉଛି ଗୋଟେ ଯାଦୁର ଘର। ତୋ ଉପରେ ଯେବେ ସେ ଆକ୍ରମଣ କରିବାକୁ ଚାହିଁବ, ସେ ତୋର କିଛି ବି କରିପାରିବ ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଧୁ ଚଢ଼େଇ, ଆପଣ ମୋର ବଡ଼ ଚିନ୍ତାକୁ ଦୂରେଇ ଦେଲେ। ଆପଣଙ୍କର ଏମିତି ସାହାଯ୍ୟ କେବେ ବି ଭୁଲି ପାରିବି ନାହିଁ।
ସାଧୁ ଚଢ଼େଇ ତାଙ୍କ ଯାଦୁ ବଦଳରେ ଟୁନି ଚଢ଼େଇର ମାଟି ଘରକୁ ଗଛ ଉପରେ ବନେଇ ଦିଅନ୍ତି। ଆଉ ଏମିତି ଦେଖୁ ଦେଖୁ ବହୁତ ରାତି ହୋଇଯାଇଥିଲା। ରାତି ହେବା ପରେ ସେ ଦୁଷ୍ଟ ଚିଲ ଶିକାର ଖୋଜି ଖୋଜି ଟୁନି ଚଢ଼େଇର ଘର ପାଖରେ ପହଞ୍ଚିଲା ଆଉ ଟୁନି ଚଢ଼େଇର ଘରକୁ ଭାଙ୍ଗିବାକୁ ଚେଷ୍ଟା କଲା। ହେଲେ ଟୁନି ଚଢ଼େଇର ଘର କିଛି ବି ହୁଏ ନାହିଁ, ବରଂ ସେ ଚିଲକୁ ବହୁତ ଜୋରରେ କରେଣ୍ଟ ଲାଗେ, ଯାହାଫଳରେ ସେ ଚିଲଟି ଡରିକି ସେଠାରୁ ଚାଲିଯାଏ। ସେଇଦିନଠାରୁ ଟୁନି ଚଢ଼େଇ ତା ଛୁଆମାନଙ୍କ ସହିତ ସେ ଘର ଭିତରେ ଖୁସିରେ ଖୁସିରେ ରହୁଥିଲା। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।